ଗୀତାଞ୍ଜଳି ନାୟକ ୟୁଟ୍ୟୁବ୍ ଚ୍ୟାନେଲକୁ ସମସ୍ତଙ୍କୁ ସ୍ୱାଗତ। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବେ, ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ ଦେବେ। ଆଗ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିବେ, ତେବେ ନିଶ୍ଚିନ୍ତ ସବସ୍କ୍ରାଇବ୍ କରିନେବେ। ଆଜି ଆମେ 15/1/2026 ଗୁରୁବାର ଉଭୟ ଶିଶୁ ବାଟିକା 3 ପ୍ରଥମ ଓ ଦ୍ୱିତୀୟ ଶ୍ରେଣୀର ଲେସନ୍ ପ୍ଲାନ୍ଟି ଲେଖିବା। ପ୍ରଥମେ ଆମେ ଶିଶୁ ବାଟିକା 3ର ଲେସନ୍ ପ୍ଲାନ୍ଟି ଲେଖିବା। 10ଟା 10ଟା 15 ପ୍ରାର୍ଥନା, ପରିଷ୍କାର ପରିଚ୍ଛନ୍ନତା ଯାଞ୍ଚ। ପ୍ରଥମ ପିରିୟଡ଼ 10ଟା 15ରୁ 11ଟା ଗୋଲ ବୈଠକ, ସାମାଜିକ, ଆବେଗିକ ଓ ନୈତିକ ବିକାଶ, ସାମଗ୍ରୀ ଗୁଡ଼ିକ ସତର୍କତା ସହିତ ବ୍ୟବହାର କରିବା ଶିଖିବେ। ୟେଲୋ କୋଡ଼୍ ରହିଛି CG 4.6। ଶିକ୍ଷଣ କାର୍ଯ୍ୟ 1 ରହିଛି, ଇସ୍ତ୍ରୀ ବ୍ୟବହାର କଲାବେଳେ କେଉଁ ସତର୍କତା ଅବଲମ୍ବନ କରିବା ଆଲୋଚନା କରିବି। ଏଥିପାଇଁ TLM ରହିଛି ଚିତ୍ର କାର୍ଡ଼। ଦ୍ୱିତୀୟ ପିରିୟଡ଼ 11ଟାରୁ 11ଟା 45 ମୁକ୍ତ ଖେଳ, ଶାରୀରିକ ବିକାଶ, ଖଦଡ଼ା ଓ ଚିକଣ ବର୍ଗୀକରଣ କରିପାରିବେ। ଖଦଡ଼ା ଚିକଣ ବସ୍ତୁକୁ ବର୍ଗୀକରଣ କରିପାରିବେ। ୟେଲୋ କୋଡ଼୍ ରହିଛି CG 2.5। ଶିକ୍ଷଣ କାର୍ଯ୍ୟ 1 ରହିଛି କାର୍ଯ୍ୟଫର୍ଦ୍ଦ 83 କରାଇବି। ଏହା ଆମର ଶିଶୁ ବାଟିକା 3 କାର୍ଯ୍ୟ ପୁସ୍ତିକାର 94 ପୃଷ୍ଠାରେ ରହିଛି। ଏଥିପାଇଁ TLM ରହିଛି ସେଓ, ସପୁରୀ, କମଳା, ପଣସ ଏଗୁଡ଼ିକ ନେବା। ମାନ ପ୍ରଶ୍ନ ରହିଛି, ଖଦଡ଼ା ବସ୍ତୁର ନାମ କୁହ। ତୃତୀୟ ପିରିୟଡ଼ 11ଟା 45ରୁ 12ଟା 30 ସଂଖ୍ୟା ଓ ପରିବେଶ ଜ୍ଞାନ, ବୌଦ୍ଧିକ ବିକାଶ, ରଙ୍ଗ ଆଧାରରେ ବସ୍ତୁଗୁଡ଼ିକ ବର୍ଗୀକରଣ କରିପାରିବେ। ୟେଲୋ କୋଡ଼୍ ରହିଛି CG 8.2। ଶିକ୍ଷଣ କାର୍ଯ୍ୟ 1 ରହିଛି ଉପଯୁକ୍ତ ରଙ୍ଗ ଅନୁସାରେ ସଜାଅ। ଆମର କିଛି ନାଁ ଦେଇଦେବା, ସେମାନେ ଉପଯୁକ୍ତ ରଙ୍ଗ ଆଧାରରେ ସେଗୁଡ଼ିକୁ ସଜାଇବେ। ଏଠି ଆମର ରହିଛି କଳା ରଙ୍ଗର ବସ୍ତୁ ଗୁଡ଼ିକ ଲେଖିବେ, ଏଠି କମଳା ରଙ୍ଗର ବସ୍ତୁ ଗୁଡ଼ିକ ଲେଖିବେ। ରହିଛି କମଳା, କୋଇଲା, ଚୁଟି, କଜଳ, ଗେଣ୍ଡୁ ଫୁଲ, ଏଗୁଡ଼ିକୁ ସଜେଇବେ ରଙ୍ଗ ଆଧାରରେ। ଏଥିପାଇଁ TLM ରହିଛି ବିଭିନ୍ନ ରଙ୍ଗର ବସ୍ତୁ। ଚତୁର୍ଥ ପିରିୟଡ଼ 12ଟା 30ରୁ 1:15 କଳା, ସୌନ୍ଦର୍ଯ୍ୟ ଓ ସୃଜନଶୀଳତା। କଳା, ସୌନ୍ଦର୍ଯ୍ୟ ଓ ସୃଜନଶୀଳତା ବିକାଶ, ଭିନ୍ନ ଭିନ୍ନ ବିଚାର, ଭାବ ଓ ଆବେଗକୁ କଳା ମାଧ୍ୟମରେ ପ୍ରକାଶ କରିପାରିବେ। ୟେଲୋ କୋଡ଼୍ ରହିଛି CG 12.3। ଶିକ୍ଷକ କାର୍ଯ୍ୟ 1, ଡାକ୍ତର ଭୂମିକାରେ ଅଭିନୟ କରିବା ଶିଖାଇବି। ଏଥିପାଇଁ TLM ରହିଛି ମୋବାଇଲ। ମୋବାଇଲରେ ପ୍ରଥମେ ଦେଖାଇବା, ତାପରେ ସେମାନେ ସେଇଭଳି ଅଭିନୟ କରିବେ। ପଞ୍ଚମ ପିରିୟଡ଼ 2ଟାରୁ 2ଟା 40 ଭାଷା ଓ ସାକ୍ଷରତା, ଭାଷାଗତ ବିକାଶ, ଝ ଧ୍ୱନି ସହିତ ପରିଚିତ ହେବେ। ୟେଲୋ କୋଡ଼୍ ରହିଛି CG 10.1। ଶିକ୍ଷକ କାର୍ଯ୍ୟ 1 ରହିଛି ଚିତ୍ରଗୁଡ଼ିକର ନାମ କୁହ, ଏହାର ପ୍ରଥମ ଧ୍ୱନି କୁହ। କିଛି ଚିତ୍ର କାର୍ଡ଼ ଦେବା, ସେ ଚିତ୍ର କାର୍ଡ଼ ଗୁଡ଼ିକ ନାମ କହିବେ। TLM ରହିଛି ଝରଣା, ଝରକା, ଝିଅ, ଝିଣ୍ଟିକା, ଏଇସବୁ ଚିତ୍ର ଗୁଡ଼ିକ ଚିତ୍ର କାର୍ଡ଼ ଦେବା। ମାନ ପ୍ରଶ୍ନ ରହିଛି ଝ ଅକ୍ଷରରେ ଥିବା ଆଉ କିଛି ଶବ୍ଦ କୁହ। ସେମାନେ କହିବେ ଝଲମଲ, ଝରଝର, ଏଗୁଡ଼ିକ ସବୁ କହିବେ। ଷଷ୍ଠ ପିରିୟଡ଼ 2ଟା 40ରୁ 3ଟା 20 ଘର ବାହାର ଖେଳ, ଶାରୀରିକ ବିକାଶ, ପଶୁ ଓ ପକ୍ଷୀ ବର୍ଗୀକରଣ କରିପାରିବେ। ୟେଲୋ କୋଡ଼୍ ରହିଛି CG 2.3। ଶିକ୍ଷଣ କାର୍ଯ୍ୟ 1 ରହିଛି ଚିତ୍ର କାର୍ଡ଼ ଗୁଡ଼ିକୁ ଉପଯୁକ୍ତ ସ୍ଥାନରେ ରଖ। ଆମେ କିଛି ଚିତ୍ର କାର୍ଡ଼ ଦେଇଦେବା, ସେମାନେ ପକ୍ଷୀକୁ ପକ୍ଷୀ ଜାଗାରେ ରଖିବେ, ପଶୁକୁ ପଶୁ ଚିତ୍ର କାର୍ଡ଼କୁ ପଶୁ ପାଖରେ ରଖିବେ। ଏଥିପାଇଁ TLM ରହିଛି ପଶୁ ଓ ପକ୍ଷୀଙ୍କ ଚିତ୍ର କାର୍ଡ଼। ସପ୍ତମ ପିରିୟଡ଼ 3ଟା 20 4ଟା ବିଦାୟ, ଦିନ ତମାମ ଶିକ୍ଷଣ କାର୍ଯ୍ୟଗୁଡ଼ିକ ପୁନରାବୃତ୍ତି କରାଇବି। ଏଇଭଳି ଭାବରେ ଆମର ଶିଶୁ ବାଟିକା 3ର ଲେସନ୍ ପ୍ଲାନ୍ଟି ସରିଯାଇଛି। ବର୍ତ୍ତମାନ ଆମେ 15/1/2026 ଗୁରୁବାର ପ୍ରଥମ ଓ ଦ୍ୱିତୀୟ ଶ୍ରେଣୀ ସପ୍ତାହ 25 ଦିବସ 3ର ଲେସନ୍ ପ୍ଲାନ୍ଟି ଲେଖିବା। 10ଟାରୁ 10ଟା 15 ପ୍ରାର୍ଥନା, ପରିଷ୍କାର ପରିଚ୍ଛନ୍ନତା ଯାଞ୍ଚ। ପ୍ରଥମ ପିରିୟଡ଼ 10ଟା 15ରୁ 11ଟା ପ୍ରଥମ ଓ ଦ୍ୱିତୀୟ ଶ୍ରେଣୀ ପିଲାଙ୍କର ଭାଷା, ମୌଖିକ ଭାଷା ବିକାଶ, ବିଲେଇ ନାନୀ କବିତା ସମ୍ବନ୍ଧୀୟ ପ୍ରଶ୍ନର ଉତ୍ତର କହିପାରିବେ। ୟେଲୋ କୋଡ଼୍ ରହିଛି ECL 1.4.4 ପ୍ରଥମ ଶ୍ରେଣୀ ପିଲାଙ୍କର, ଦ୍ୱିତୀୟ ଶ୍ରେଣୀ ପିଲାଙ୍କର ECL 1.5.3ର ଖ। ଶିକ୍ଷଣ କାର୍ଯ୍ୟ 1 ରହିଛି ନିମ୍ନ ପ୍ରଶ୍ନର ଉତ୍ତର ଦିଅ। ବିଲେଇ ନାନୀ କ'ଣ ସବୁ ନେଇ ଗାଧେଇବାକୁ ଗଲା? ପାଣିରେ କିଏ ଥିଲା? ଏଥିପାଇଁ TLM ରହିଛି କବିତା ପୋଷ୍ଟର। ଆପଣମାନେ ପ୍ରଥମ ଶ୍ରେଣୀର କବିତା ପୋଷ୍ଟରରେ ଏଇ ଗୀତଟି ପାଇପାରିବେ। ଶିଶୁ ବାଟିକା 3 ବହିରେ ମଧ୍ୟ ଏଇ ଗୀତଟି ରହିଛି। ମନ ଖୁସିରେ ବିଲେଇ ନାନୀ ବାଲ୍ଟି ଧରି ହାତେ, ଗାଧୋଇ ଗଲା ସାବୁନ ଆଉ ଗାମୁଛା ନେଇ ସାଥେ। ପାଣିରେ ଦେଖି କୁମ୍ଭୀରଟିଏ ମାଡ଼ିଲା ତାକୁ ଡର, ପଡ଼ିଲା ଖସି ହାତରୁ ସବୁ ଧାଇଁଲା ନାନୀ ଘର। ଏ ସେମ୍ ଗୀତଟି ପ୍ରଥମ ଶ୍ରେଣୀର କବିତା ପୋଷ୍ଟରରେ ଆପଣମାନେ ମଧ୍ୟ ପାଇପାରିବେ। ଦ୍ୱିତୀୟ ପିରିୟଡ଼ 11ଟାରୁ 11ଟା 45 ପ୍ରଥମ ଶ୍ରେଣୀ ପିଲାଙ୍କର ଭାଷା, ଡିକୋଡ଼ିଂ ଓ ଲିଖନ, କାଞ୍ଚନର ପାଞ୍ଚ କଥା ଗପ ଶୁଣି ସେ ସମ୍ବନ୍ଧୀୟ ପ୍ରଶ୍ନର ଉତ୍ତର କହିପାରିବେ। ୟେଲୋ କୋଡ଼୍ ରହିଛି ECL 1.4.8। ଶିକ୍ଷଣ କାର୍ଯ୍ୟ 1 ରହିଛି you ଆକୃତିରେ ବସାଇ କାଞ୍ଚନର ପାଞ୍ଚ କଥା ଗପଟି କହିବି। ଏଥିପାଇଁ TLM ରହିଛି ହସ ଖେଳ ବହି।
ତାପରେ କାର୍ଯ୍ୟ ରହିଛି ଭାଷା କାର୍ଯ୍ୟପୁସ୍ତିକାର ସପ୍ତାହ 25 ଦିବସ 3, ଦୀର୍ଘଇକାର ମାତ୍ରା ଥିବା ଶବ୍ଦ ଓ ବାକ୍ୟ ପଢ଼ି ଲେଖିପାରିବେ। ଶିକ୍ଷକ କାର୍ଯ୍ୟ 2 ରହିଛି ଭାଷା କାର୍ଯ୍ୟପୁସ୍ତିକାର 90 ପୃଷ୍ଠା କରାଇବି। ଏଥିପାଇଁ TLM ରହିଛି ମାତ୍ରା ଚାର୍ଟ, ବର୍ଣ୍ଣବୋଧ ବହି। ଦୀର୍ଘଇକାର ମାତ୍ରା ଲଗାଇ ଲେଖ। ଏଭଳି ଦେଇଦେବା କିଛି ଶବ୍ଦ, ସେମାନେ ଦୀର୍ଘଇକାର ଲଗାଇ ଲେଖିବେ। ନଦ, ହାତ, ବର, ଧର। ଦ୍ୱିତୀୟ ପିରିୟଡ଼ରେ ଦ୍ୱିତୀୟ ଶ୍ରେଣୀ ପିଲାଙ୍କର ରହିଛି ଭାଷା ଡିକୋଡ଼ିଂ ଓ ଲିଖନ, ମା ପରି ମୋର କିଏ ସେ ହେବ, ବ୍ୟବହାରିକ ବ୍ୟାକରଣ। ଏଲୋକ ରହିଛି ECL 1.5.3ର ଖ। ଶିକ୍ଷକ କାର୍ଯ୍ୟ 1 ରହିଛି ଗାଈ ଗାଈ ପରି 5ଟି ଶବ୍ଦ ଲେଖ। ଏଥିପାଇଁ TLM ରହିଛି କାର୍ଯ୍ୟଫର୍ଦ୍ଦ। ତାପରେ କାର୍ଯ୍ୟ ରହିଛି ଭାଷା କାର୍ଯ୍ୟପୁସ୍ତିକାର ସପ୍ତାହ 25 ଦିବସ 3, ବତକ ମିତ ଅନୁଚ୍ଛେଦ ପଢ଼ି ସେ ସମ୍ବନ୍ଧୀୟ ପ୍ରଶ୍ନର ଉତ୍ତର ଲେଖିପାରିବେ। ଶିକ୍ଷକ କାର୍ଯ୍ୟ 2 ରହିଛି ଭାଷା କାର୍ଯ୍ୟପୁସ୍ତିକାର 147 ପୃଷ୍ଠା କରାଇବି। ଏଥିପାଇଁ TLM ରହିଛି ଭାଷା କାର୍ଯ୍ୟପୁସ୍ତିକା। ମାନ ନିର୍ଦ୍ଧାରଣ ପ୍ରଶ୍ନ ରହିଛି ମୁନି ହାଟରୁ କ'ଣ କିଣିଲା, ମୁନିର କାହିଁକି ପେଟ କାଟିଲା। ତୃତୀୟ ପିରିୟଡ଼ 11ଟା 45ରୁ 12ଟା 30, ପ୍ରଥମ ଶ୍ରେଣୀ ପିଲାଙ୍କର ଗଣିତ କାଞ୍ଚନର 5 କଥା, 9 ମଧ୍ୟରେ ଯୋଗ ଓ ବିୟୋଗ କରିପାରିବେ। ଏଲୋକ ରହିଛି ILM 4.16। ଶିକ୍ଷକ କାର୍ଯ୍ୟ 1 ରହିଛି ଯୋଗ କର। 4ରେ 5 ମିଶାଇଲେ କେତେ, 3ରେ 2 ମିଶାଇଲେ କେତେ, 6ରେ 2 ମିଶାଇଲେ କେତେ, 4ରେ 4 ମିଶାଇଲେ କେତେ, ଧାଡ଼ି ପ୍ରଣାଳୀରେ କରାଇବେ। ଏଥିପାଇଁ TLM ରହିଛି କାର୍ଯ୍ୟଫର୍ଦ୍ଦ। ମାନ ନିର୍ଦ୍ଧାରଣ ପ୍ରଶ୍ନ ରହିଛି ଯୋଗ କର, ଠିକ୍ ଯୋଗଫଳକୁ ମିଶାଇବେ, ତାପରେ ଯୋଗଫଳ ସହିତ ଗାର ଟାଣିକି ଯୋଡ଼ିବେ। ତୃତୀୟ ପିରିୟଡ଼ରେ ଦ୍ୱିତୀୟ ଶ୍ରେଣୀ ପିଲାଙ୍କର ରହିଛି ଗଣିତ କିଏ ଭାରି କିଏ ହାଲକା ଜାଣିବା, ଓଜନିଆ ଓ ହାଲୁକା ବସ୍ତୁ ତୁଳନା କରିପାରିବେ। ଏଲୋକ ରହିଛି ILM 5.22। ଶିକ୍ଷକ କାର୍ଯ୍ୟ 1 ରହିଛି ଅଭ୍ୟାସ କାର୍ଯ୍ୟର 3 ଓ 4 ନମ୍ବର କରାଇବି। ଏହା ଆମର ଗଣିତ ଖେଳ ବହିର 119 ପୃଷ୍ଠା ରହିଛି। ଏଥିପାଇଁ TLM ରହିଛି ନିକିତି ବିଭିନ୍ନ ବସ୍ତୁ ମଧ୍ୟ ନେବା, ଓଜନିଆ ହାଲୁକା ବସ୍ତୁ। ଚତୁର୍ଥ ପିରିୟଡ଼ 12ଟା 30ରୁ 1:15, ପ୍ରଥମ ଶ୍ରେଣୀ ପିଲାଙ୍କର ସପ୍ତାହ 25 ଦିବସ 3, ଗଣିତ 31 ଠାରୁ 40 ପର୍ଯ୍ୟନ୍ତ ସଂଖ୍ୟାର ସ୍ଥାନୀୟ ମାନ ନିର୍ଣ୍ଣୟ କରିପାରିବେ। ଏଲୋକ ରହିଛି ILM 4.11। ଶିକ୍ଷକ କାର୍ଯ୍ୟ 1 ରହିଛି ଗଣିତ କାର୍ଯ୍ୟପୁସ୍ତିକାର 83 ପୃଷ୍ଠା କରାଇବି। ଏଥିପାଇଁ TLM ରହିଛି 10 ଟଙ୍କିଆ ଓ 1 ଟଙ୍କିଆ ଖେଳନା ନୋଟ୍ ନେବା GK କିଟ୍ରେ ଥିବା। ତାପରେ ରହିଛି ଚତୁର୍ଥ ପିରିୟଡ଼ରେ ଦ୍ୱିତୀୟ ଶ୍ରେଣୀ ପିଲାଙ୍କର ଗଣିତ ସପ୍ତାହ 25 ଦିବସ 3ର ସରଳ ନିକିତି ବ୍ୟବହାର କରି ଓଜନିଆ ହାଲୁକା ବସ୍ତୁ ତୁଳନା କରିପାରିବେ। ଏଲୋକ ରହିଛି ILM 5.22। ଶିକ୍ଷକ କାର୍ଯ୍ୟ 1 ରହିଛି ଗଣିତ କାର୍ଯ୍ୟପୁସ୍ତିକାର 155 ପୃଷ୍ଠା କରାଇବି। ଏଥିପାଇଁ TLM ରହିଛି ନିକିତି। ପଞ୍ଚମ ପିରିୟଡ଼ 2ଟାରୁ 2:40, ପ୍ରଥମ ଓ ଦ୍ୱିତୀୟ ଶ୍ରେଣୀ ପିଲାଙ୍କର ଭାଷା ପଠନ, ପଢ଼ିବା ଓଡ଼ିଶା ଗଢ଼ିବା ଓଡ଼ିଶା କାର୍ଯ୍ୟକ୍ରମ, ଶବ୍ଦ ବାକ୍ୟ ଓ ଅନୁଚ୍ଛେଦ ପଢ଼ିପାରିବେ। ଏଲୋକ ରହିଛି ପ୍ରଥମ ଶ୍ରେଣୀ ପିଲାଙ୍କର ECL 1.4.8, ଦ୍ୱିତୀୟ ଶ୍ରେଣୀ ପିଲାଙ୍କର ECL 1.5.5। ଶିକ୍ଷକ କାର୍ଯ୍ୟ 1 ରହିଛି ସ୍ତର ଅନୁଯାୟୀ TLM ପ୍ରଦାନ କରି ପଠନ ସାଥୀଙ୍କ ସହାୟତାରେ ପଠନର ଅଭ୍ୟାସ କରାଇବି। ଏଥିପାଇଁ TLM ରହିଛି ଶବ୍ଦ ବାକ୍ୟ କାର୍ଡ଼। ତାପରେ କାର୍ଯ୍ୟ ରହିଛି ବେଙ୍ଗ ଖାଇଲା ଚକୋଲେଟ୍, ସ୍ୱାଧୀନ ପଠନ। ଶିକ୍ଷକ କାର୍ଯ୍ୟ 2, ପ୍ରତି ପିଲାଙ୍କୁ ବେଙ୍ଗ ଖାଇଲା ଚକୋଲେଟ୍ ଗପଟି ପଢ଼ିବାକୁ କହିବି। ଏଥିପାଇଁ TLM ରହିଛି ଗଳ୍ପ କାର୍ଡ଼। ଷଷ୍ଠ ପିରିୟଡ଼ 2:40ରୁ 3:20, ପ୍ରଥମ ଶ୍ରେଣୀ ପିଲାଙ୍କର ପରିବେଶ, କାଞ୍ଚନର 5 କଥା, ଅପକାରୀ କୀଟପତଙ୍ଗ ଗୁଡ଼ିକ ଚିହ୍ନିବେ। ଏଲୋକ ରହିଛି IL 4.2ର କ। ଶିକ୍ଷକ କାର୍ଯ୍ୟ 1 ରହିଛି ଅପକାରୀ କୀଟପତଙ୍ଗ ଗୁଡ଼ିକ ବାଛ। ଆମେ TLM ଦେଇଦେବା ଚିତ୍ର କାର୍ଡ଼, ମଶା, ମାଛି, ଝିଣ୍ଟିକା, ପ୍ରଜାପତି, ମହୁମାଛି, ଉକୁଣି, ବିରୁଡ଼ି, ଏଥିରୁ ସେମାନେ ଅପକାରୀ ଗୁଡ଼ିକ ବାଛିବେ। ମଶା, ମାଛି, ଝିଣ୍ଟିକା, ଉକୁଣି, ବିରୁଡ଼ି ଏଗୁଡ଼ିକ ଅପକାରୀ, ପ୍ରଜାପତି ଆଉ ମହୁମାଛି ଆମର ଉପକାରୀ। ତାପରେ କାର୍ଯ୍ୟ ରହିଛି ଷଷ୍ଠ ପିରିୟଡ଼ରେ ଦ୍ୱିତୀୟ ଶ୍ରେଣୀ ପିଲାଙ୍କର ପରିବେଶ, ମା ପରି ମୋର କିଏ ସେ ହେବ, ପରିବାରରେ ପିତାଙ୍କର ଭୂମିକା ଜାଣିବେ। ଏଲୋକ ରହିଛି IL 5.8ର କ। ଶିକ୍ଷକ କାର୍ଯ୍ୟ 1 ରହିଛି ତୁମ ବାପା କି କି କାର୍ଯ୍ୟ କରନ୍ତି କୁହ। ସପ୍ତମ ପିରିୟଡ଼ 3:20 4ଟା, ପ୍ରଥମ ଦ୍ୱିତୀୟ ଶ୍ରେଣୀ ପିଲାଙ୍କର ଭାଷା, ଗଳ୍ପ ଓ କବିତା, କବିତା ଓ ଗଳ୍ପ କହିପାରିବେ। ଶିକ୍ଷକ କାର୍ଯ୍ୟ 1, ଜାଣିଥିବା ଗୀତ ଓ ଗପ ପ୍ରତି ପିଲାଙ୍କୁ କହିବା ପାଇଁ କହିବି। ଏଥିପାଇଁ TLM ରହିଛି କବିତା ଓ ଗଳ୍ପ କାର୍ଡ଼। ଏଇଭଳି ଭାବରେ ଆମର 15/1/2026 ଗୁରୁବାରର ଲେସନ୍ ପ୍ଲାନ୍ଟି ସରିଯାଇଛି। ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଭଲ ଲାଗିଥିଲେ ନିଶ୍ଚିନ୍ତ ଲାଇକ୍ କରିବେ, ଶିକ୍ଷକ ବନ୍ଧୁମାନଙ୍କ ପାଖକୁ ବହୁ ମାତ୍ରାରେ ସେୟାର କରିବେ, କମେଣ୍ଟ ଦେବେ। ଆଗ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିବେ, ତେବେ ନିଶ୍ଚିନ୍ତ ସବସ୍କ୍ରାଇବ୍ କରିନେବେ।